ପ୍ରଥମ ଦିନରେ ଛାତ୍ର ସଂସଦ ନିର୍ବାଚନ ଦାବିରେ କଂଗ୍ରେସ ଗର୍ଜନ ତର୍ଜନ କରିଥିଲା। ଆଉ ବିଜେଡି ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗ ଉଠାଇ କମ୍ପାଇଥିଲା ଗୃହକୁ। ଦ୍ୱିତୀୟ ଦିନରେ ବି ସମାନ ହଟ୍ଟଗୋଳ ଗୃହକାର୍ଯ୍ୟ ଆରମ୍ଭରୁ କରିଥିଲେ ବିରୋଧୀ, କିନ୍ତୁ ଏଥର ପ୍ରସଙ୍ଗ ଭିନ୍ନ ଥିଲା। ଅନୁସୂଚିତ ଜାତି ଜନଜାତିଙ୍କ ସଂରକ୍ଷଣକୁ ନେଇ ଦେଇଥିବା ସୁପ୍ରିମକୋର୍ଟଙ୍କ ରାୟ ବିରୁଦ୍ଧରେ କଂଗ୍ରେସ ଗର୍ଜିଥିବା ବେଳେ ଚିକିଟିରେ ବିଷାକ୍ତ ମଦର କାୟାକୁ ନେଇ ଆରଡିସି ସ୍ତରୀୟ ତଦନ୍ତ ଦାବିରେ ଅଡ଼ି ବସିଥିଲା ବିଜେଡି। ଚିକିଟିରେ ଅପମିଶ୍ରିତ ଦେଶୀ ମହୁଲି ପିଇ 23 ଅସୁସ୍ଥଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ଜୁର ବେହେରା। ବ୍ରହ୍ମପୁର ବଡ଼ ମେଡିକାଲ ଆଇସିୟୁରେ ଗୁରୁତର ଚିକିତ୍ସିତ ଜେନାପୁରର ଜୁରଙ୍କ ମୃତ୍ୟୁ ପରେ ତାଙ୍କ ଶବକୁ ଚିକିଟି ମୁଖ୍ୟ ଛକରେ ରଖି ରାସ୍ତାରୋକ କରିଥିଲେ ଲୋକେ। ଶେଷରେ ପ୍ରଶାସନର ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା। ବିଧାନସଭା ଭିତରେ ଭାରତ ବନ୍ଦ ପ୍ରଭାବର ସ୍ୱରକୁ ଶାଣିତ କରିଥିଲା କଂଗ୍ରେସ। ଗୃହକାର୍ଯ୍ୟ ଆରମ୍ଭ ମାତ୍ରେ ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ ଗୃହର ମଧ୍ୟଭାଗକୁ ଓହ୍ଲାଇଥିଲେ।
ମହୋଦୟ, ମାନ୍ୟବର ବିଧାୟକ ଶ୍ରୀ
ହଟ୍ଟଗୋଳ ଓ ହଙ୍ଗାମାରୁ ଆଗ ବାଚସ୍ପତି 11:30 ଯାଏ ଗୃହ ମୁଲତବୀ କରିଥିଲେ। 11:30 ପରେ ସମାନ ସ୍ଥିତି ଉପୁଜିବାରୁ ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ କରିଦିଆଯାଇଥିଲା।
ଆଜି ଯେଉଁ ବିଜେପି କେନ୍ଦ୍ରରେ ହଉ, ଓଡ଼ିଶାର ଯେଉଁ ଇଞ୍ଜିନ୍, ଡବଲ ଇଞ୍ଜିନ୍ର ସରକାର, ଆଜି ସାରା ଭାରତବର୍ଷରେ ଆଦିବାସୀ ଦଳିତ ଲୋକ ରାଜରାସ୍ତାରେ ଆଜି ଭାରତ ବନ୍ଦ କରାଯାଉଛି। ଏଥିପାଇଁ ଭାରତ ବନ୍ଦ କରାଯାଉଛି ଯେ ଆମ ଅଧିକାରକୁ ଯେଉଁ ଛଡ଼େଇ ନେବା, ଯେଉଁ ବରୁଣ୍ଡ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ତାକୁ ଆଜି ଆମେ ବିଧାନସଭାରେ ମଧ୍ୟ କଂଗ୍ରେସ ପାର୍ଟି ତରଫରୁ ଆଗ ପ୍ରତିବାଦ କରାଗଲା।
ଯେଉଁଭଳି ଭାବରେ ବିଷାକ୍ତ ମଦ ପିଇ ଚିକିଟି ବ୍ଲକରେ ଯେଉଁମାନେ ସାଂଘାତିକ ଭାବରେ ଅସୁସ୍ଥ ହେଇକି ମେଡ଼ିକାଲରେ ଅଛନ୍ତି ଏବଂ ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି, ଏ ସରକାରଙ୍କର ମୁଖା କେତେ ପ୍ରକାର, କିଭଳି ଭାବରେ ନିଶାମୁକ୍ତ ଓଡ଼ିଶା କରୁଛନ୍ତି ଏବଂ ଯେଉଁ ମଦ ପିଇଛନ୍ତି, ବିଷାକ୍ତ ମଦ ପିଇଛନ୍ତି, ସେଥିରେ ସେ ମଦ ବେପାରୀଙ୍କ ସହିତ ବିଜେପି ଦଳର ନେତାମାନଙ୍କର ଲିଙ୍କ ଅଛି। ସେ ତାକୁ ବନ୍ଦ କରିପାରୁନାହାନ୍ତି। କହିଥିଲେ ନିଶାମୁକ୍ତ ଓଡ଼ିଶା କରିବେ, କିଭଳି ଭାବରେ ନିଶାମୁକ୍ତ ଓଡ଼ିଶା କରୁଛନ୍ତି ଏଥିରୁ ଜଣାପଡ଼ୁଛି। ଆମେ ଆଜି RDC ସ୍ତରୀୟ ତଦନ୍ତ କରିବା ପାଇଁ ଆମେ ଗୃହରେ ଦାବି କରିଛୁ। ଗୃହରେ ସେ ପ୍ରକାଶ କରନ୍ତୁ କି କି ପ୍ରକାର ତଦନ୍ତ କରିଛନ୍ତି, ସେ ମଦ ବ୍ୟବସାୟରେ କିଏ ସମ୍ପୃକ୍ତ, କାହିଁକି ବିଷାକ୍ତ ମଦ ବିକ୍ରି ହେଲା, କାହିଁକି ଲୋକମାନେ ଏଭଳି ଭାବରେ ବିଷାକ୍ତ ମଦ ପିଇ ଆଜି ଅସୁସ୍ଥ ହୋଇ ମୃତ୍ୟୁବରଣ କରିଛନ୍ତି, ତାର ସମସ୍ତ ତଦନ୍ତର ରିପୋର୍ଟ ଗୃହରେ ପ୍ରକାଶ କରିବାକୁ ଆମେ ଆଜି ଗୃହରେ ଦାବି କରିଛୁ।
ଏଇଠି ଯୋଉ ଖୋଲା ମଦ ବିକ୍ରି ହେଉଛି, ସେଇଟା ପାଇଁ ଆଟଲିଷ୍ଟ ଏବେ ସରକାର ଟିକେ ସିରିୟସଲି ଭାବିକି ଟିକେ ସେଇଟା ଉପରେ ଆକ୍ସନ୍ ନେବେ ବୋଲି ଭାବୁଛି।
ଏ ଘଟଣା ବର୍ତ୍ତମାନ 3 ଦିନ ହେଲା ହେଇଛି। ଏ ଘଟଣା ବହୁତ ସ୍ପର୍ଶକାତର ଘଟଣା। ଏହାକୁ ଯଦି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ, ସେ ଯଦି ଏହାକୁ ଗୁରୁତ୍ୱର ସହ ନେଇ ଆଗାମୀ ଦିନରେ ମଦ ବନ୍ଦ ନ କରନ୍ତି, ତାହେଲେ ପରିସ୍ଥିତି ଭୟଙ୍କର ହେବ। ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ସେପଟେ ଉଭୟ ପ୍ରସଙ୍ଗରେ ଶାସକ ଦଳ କଡ଼ା ଜବାବ ଦେଇଛି।
ଟ୍ରାନ୍ସପ୍ଲାଣ୍ଟିଂ ପାଇଁ ଲାଇନ୍ ସୋଇଂ ପାଇଁ 10,000, ପ୍ରଥମ ବର୍ଷ 10,000, ବର୍ଷ 7,500।
ଚିକିଟି ବିଷାକ୍ତ ମଦ ଘଟଣା ପରେ ଜିଲ୍ଲାପାଳ ଓ ଅବକାରୀ କମିଶନର ସ୍ଥିତି ଅନୁଧ୍ୟାନ କରିଛନ୍ତି। ମୁଖ୍ୟ ମଦ ମାଫିଆ ସମେତ 7 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ତା ସତ୍ତ୍ୱେ ଗୃହକୁ ଜାଣିଶୁଣି ବିଜେଡି ଅଚଳ କରୁଛି କହି କାଉଣ୍ଟର କରିଛି ବିଜେପି।
ଟ୍ରାନ୍ସପ୍ଲାଣ୍ଟେସନ ପ୍ଲାଣ୍ଟିଂ ପାଇଁ ଲାଇନ୍ ସୋଇଂ ପାଇଁ 10। ବାଚସ୍ପତି ମହୋଦୟ, ମାନ୍ୟ
ସେପଟେ ବର୍ଗୀକରଣ ନିଷ୍ପତ୍ତି ସୁପ୍ରିମକୋର୍ଟ ନେଇଛନ୍ତି। ଏଥିରେ କେନ୍ଦ୍ର ସରକାରଙ୍କ କୌଣସି ହାତ ନାହିଁ। ଅନୁସୂଚିତ ଜାତି ଓ ଜନଜାତି ଭୋଟ କଂଗ୍ରେସ ହାତରୁ ଚାଲିଗଲାଣି। ଏହି ଭୟରେ ଭାରତ ବନ୍ଦ ଡାକରାକୁ ସମର୍ଥନ କରି ନିଜର ଅସ୍ତିତ୍ୱ ଖୋଜୁଛି କଂଗ୍ରେସ। ଏମିତି ଗୃହକୁ ଅଚଳ କରି ରାଜ୍ୟବାସୀଙ୍କ ସ୍ୱାର୍ଥହାନି କରୁଛନ୍ତି ବିରୋଧୀ। ମୁଲତବୀ ପ୍ରସ୍ତାବ ନିଜେ ଆଣି ଆଲୋଚନା କରାଇ ଦେଉନାହାନ୍ତି।
ପ୍ଲାଣ୍ଟିଂ ପାଇଁ ଲାଇନ୍ ସୋଇଂ ପାଇଁ।
ମୁଲତବୀ ପ୍ରସ୍ତାବ ଆଣୁଛନ୍ତି ଅନେକ ବିଷୟରେ। ବର୍ତ୍ତମାନ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣୁଛନ୍ତି, ନିଜେ ଗୁରୁତ୍ୱପୂର୍ଣ୍ଣ ବୋଲି କହୁଛନ୍ତି, କିନ୍ତୁ ବିଧାନସଭାରେ ଆଲୋଚନା କରିବା ପାଇଁ ଦେଉନାହାନ୍ତି। ଓଡ଼ିଶାବାସୀଙ୍କର ରାଜସ୍ୱ ପଇସାରେ ବିଧାନସଭା ଚାଲିଛି ଲୋକଙ୍କର ସ୍ୱାର୍ଥ ସମ୍ବଳିତ ଆଲୋଚନା ହେବା ପାଇଁ। ସରକାର ପ୍ରସ୍ତୁତ ଅଛନ୍ତି ସବୁ ପ୍ରକାର ଆଲୋଚନା ପାଇଁ, କିନ୍ତୁ ବିରୋଧୀ ଦଳ ଜାଣିଶୁଣି ଏଭଳିଆ ଓଡ଼ିଶା ଲୋକଙ୍କର ସ୍ୱାର୍ଥକୁ ବିଷୟରେ ଆଲୋଚନା ହେବା ପାଇଁ ବିଧାନସଭାରେ ଦେଉନାହାନ୍ତି।
ମାନେ କି 15-20 ବର୍ଷ ହେଲା ଯେଉଁମାନେ ମଦ ପିଇକି ଆକ୍ରାନ୍ତ ହେଇଛନ୍ତି, ସେମାନେ ମଧ୍ୟ ବାଇଟ୍ ଦେଇଛନ୍ତି ଯେ ଆମେ ଯେଉଁଠୁ ମଦ ପିଇଥିଲୁ 15-20 ବର୍ଷ ହେଲା ଆମେ ତାଠୁ ମଦ ପିଉଛୁ। ତ ତାର ତଦନ୍ତ ହେଉ।
କାରଣ ସେଥିରେ ଯେଉଁମାନେ 24 ବର୍ଷ ହେଲା ଶାସନ କରିକି ରହିଥିଲେ, ଯେଉଁମାନେ ଆରେଷ୍ଟ ହେଇଥିଲେ, ସେମାନେ ସିଧାସଳଖ ବିଜୁ ଜନତା ଦଳର କର୍ମୀ।
ଚିକିଟି ଜଗନ୍ନାଥ ପ୍ରସାଦରେ ବିଷାକ୍ତ ମଦର କାୟା ମେଲିଛି। ଏହାକୁ ନେଇ ବିଜେଡି ବିଧାନସଭାରେ ତୁମ୍ବିତୋଫାନ କରିଥିବା ବେଳେ କୋଟା ଭିତରେ କୋଟାକୁ ଅନୁମତି ଦେଇଥିବା ସୁପ୍ରିମକୋର୍ଟଙ୍କ ରାୟ ବିରୁଦ୍ଧରେ ହୋଇଥିବା ଭାରତ ବନ୍ଦର ସ୍ୱରକୁ ଗୃହରେ ଶାଣିତ କରିଥିଲା କଂଗ୍ରେସ।
ମହୋଦୟ, ମାନ୍ୟବର ବିଧାୟକ ଯୋଉ ପ୍ରଶ୍ନ କରିଛନ୍ତି, ମିଲେଟ ଶ୍ରୀ ଅନ୍ନ ଅଭିଯାନ ମାଧ୍ୟମ।
ଫଳରେ ଗୃହକାର୍ଯ୍ୟ ସ୍ୱାଭାବିକ ହୋଇପାରିଲାନି। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତି ଓ ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।